ଜୁହାର। କୋଶଳ ପୁହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ଇନ୍ତା ପ୍ରତିଭା ବସିଛନ୍, ଆପଣ ଦେଖିଲେ ଦିଲ ଖୁସି ହେଇଯିବ, ମଜା ଲାଗବା। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର +2 CHSE ଏକ୍ଜାମରେ ଯିଏ ଏଥର ଟପ୍ପର ହେଇଛନ୍, ସେ ଆଜି ଆମର ମଚାନରେ ବସିଛନ୍। ତାଙ୍କର ସାଙ୍ଗେ ଆମେ କଥା ହେମା, ଜାଣମା ସେ ଏତେଟେ ସଫଳତା ଲାଗି କେତେ ପରିଶ୍ରମ କରିଥିଲେ ଆର୍ ଆଗକେ କାଣା କାଣା ସପନ ପୋଷିଛନ୍, ଏସବୁ ଦିଗରେ ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କରିବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମ ସାଙ୍ଗେ ଯେ ବସିଛନ୍ ସେ ହଉଛନ୍ ରାନୁ ମେଣ୍ଡଲି। ମସ୍ତ ମାର୍କ ରଖିଛନ୍ ଏ +2 ଏକ୍ଜାମରେ, ଆଉ ସେଥିରେ ସେ 600 ମାର୍କରୁ 553 ମାର୍କ ରଖିଛନ୍, 92.1% ମାର୍କ ରଖିଛନ୍, କଲେଜ ଟପ୍ପର ହେଇଛନ୍। ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜର ସେ ହଉଛନ୍ ଷ୍ଟୁଡେଣ୍ଟ। ଆଉ ନିଜର ଭିତରେ, ନିଜର ମନ ଭିତରେ ଖୁବଟେ ସପନ ବାନ୍ଧିକି ରଖିଛନ୍, ଲୁକେଇକି ରଖିଛନ୍, ଯେନ୍ଟାକି ଆଜି ଆମେ ତାଙ୍କର ଟୁଣୁ ହିଁ ଶୁନି ନେଇଯିମା ଆଉ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ରାନୁ ମେଣ୍ଡଲି, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ନମସ୍କାର।
ଆଚ୍ଛା ରାନୁ ମ୍ୟାଡ଼ାମ, କାଣା କାଣା ପରିଶ୍ରମ କଲା ଯେ ଏତେ ସୁନ୍ଦର ଫଳ ପାଇଲା?
ସାର୍, ମୁଇଁ ତ ଫାଷ୍ଟ କଲେଜ ଯାଉଥିଲି, ତାପରେ କୋଚିଂ, ଆଉ ଯେତେବେଳେ କଲେଜ ଆଉ କୋଚିଂ ବର୍ଷର ଲାଷ୍ଟ ଆଡ଼େ ବେଶୀ ପରିଶ୍ରମ କରିଛେ 2 ମାସ ତକ୍। ଆଉ ସେତେବେଳେ ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ପରିଶ୍ରମ କରୁଥିଲି। ଆଉ ଯେତେବେଳେ କଲେଜ ରେଗୁଲାର ଥିଲା, ସେତେବେଳେ ସନ୍ଧ୍ୟା 7ଟାରୁ 12ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲି।
ବୋଲେ ଦିନକ 12-15 ଘଣ୍ଟା ପରିଶ୍ରମ କରବା ଲାଗି ପଡୁଥିଲା?
ହୁଁ।
ନାଇଁ ଥକା ନାଇଁ ଲାଗୁଥାଏ?
ସାର୍, ଲାଗୁଥିଲେ ବି ପରିଶ୍ରମ କରବାକେ ପଡୁଥିଲା, ଯେହେତୁ ଏକ୍ଜାମ୍ ଥିଲା।
କାଣା କାଣା ସବଜେକ୍ଟ ଥିଲା ଆମର?
ସାର୍, ମୋର କମ୍ପଲସରି MIL Odia ଥିଲା, ଆଉ ଅପସନାଲରେ ପଲିଟିକାଲ ସାଇନ୍ସ, ଏଜୁକେସନ୍, ଲଜିକ୍ ଆଉ ଅପସନାଲ ସାଂସ୍କ୍ରିଟ ଥିଲା।
କେନ୍ ସବଜେକ୍ଟ ପସନ୍ଦ ଲାଗ୍ସି?
ସାର୍, ମୋତେ ତ ସବୁ ସବଜେକ୍ଟ ବହୁତ ପସନ୍ଦ ଲାଗ୍ସି, ଆଉ ପଲିଟିକାଲ ସାଇନ୍ସ ମୋତେ ବେଶୀ ପସନ୍ଦ ଲାଗ୍ସି।
କେନ୍ ସବଜେକ୍ଟରେ ବେଶୀ ମାର୍କ ଆସିଛି?
ବେଶୀ ଆସିଛି ଲଜିକ୍ରେ।
ଲଜିକ୍ରେ ବେଶୀ ମାର୍କ ଆସିଛି, ପଲିଟିକାଲ ସାଇନ୍ସ ପସନ୍ଦ ଲାଗ୍ସି, ଏଇଟା କେମିତି ସମ୍ଭବ ହେଇପାରବା?
ସାର୍, ମାର୍କ ଆସିଛି ଲଜିକ୍ରେ, କିନ୍ତୁ ମୋତେ ପଲିଟିକାଲ ସାଇନ୍ସ ବେଶୀ କନଫିଡେନ୍ସ ଲାଗ୍ସି, ମୁଁ ବେଶୀ ସେଥିରେ ବୁଝିପାରସି।
ଆଚ୍ଛା, ଆମେ ତାହେଲେ ଲଜିକ୍ରେ କାହେଲେ ୟା ଆଗକେ ସପନ ନାଇଁ ଦେଖୁ? ଯଦି ଆମେ ପଲିଟିକାଲ ସାଇନ୍ସ ପସନ୍ଦ କରୁଛୁ, ତାହେଲେ +3 ଆମେ ପଲିଟିକାଲ ସାଇନ୍ସ କର୍ମା ବୋଧହୁଏ। ଆମେ ଲଜିକ୍ରେ କଲେ କେନ୍ତା ହେଇତା?
ସାର୍, ମୋର ମାର୍କ କମିଯାଇଛି, କିନ୍ତୁ ମୁଇଁ ବହୁତ ଭଲ ହେଇଥିଲା ମୋର ଏକ୍ଜାମ୍। ମୁଇଁ ତ ପଲିଟିକାଲ ସାଇନ୍ସ ମୋର ହାଏଷ୍ଟ ମାର୍କ ରହବା ବୋଲି ଭାବୁଥିଲି, କିନ୍ତୁ ଲଜିକ୍ ଆସିଥିଲେ ବି ମୁଇଁ ପଲିଟିକାଲ ସାଇନ୍ସକେ ଏକା ଚୁଜ୍ କରିବି।
ବହୁତ ବଢ଼ିଆ। ଆଗକେ କାଣା ସପନ ଦେଖିଛ?
ସାର୍, ମୁଇଁ ଆଗକେ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ କରମି, ତାପରେ PG କରବାର୍ ଲାଗି ଚାହିଁବି ପଲିଟିକାଲ ସାଇନ୍ସରେ, ଆଉ ଲେକ୍ଚର ହେବାର୍ ଲାଗି ଆଗକେ ଆଶା ଅଛି।
ଲେକ୍ଚର ହେଲେ ଲାଭ କାଣା? ଅନ୍ୟ କାଁ ପ୍ରଫେସନ କାଁ ହେଲେ ନାଇଁ? ଗୁଡ଼ାଏ ପ୍ରଫେସନ ପଡ଼ିଛେ, ଲେକ୍ଚର କାଁ ହେଲେ ଆମେ?
ସାର୍, ମୋ ବାପା ଚାହୁଁଥିଲେ କି ସେ ଭବିଷ୍ୟତରେ ଗୋଟେ ଟିଚର ହେଇଥିବେ, ତ ଯେହେତୁ ସେ ଟିଚର ନେଇ ହେଇପାରିଲେ, ତାଙ୍କର ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନେଇ କରିପାରି, ସେଥିର୍ଲାଗି ମୁଇଁ ଚାହିଁବି କି ଭବିଷ୍ୟତରେ ତାଙ୍କର ସ୍ୱପ୍ନ ପୂରଣ କରବାର୍ ଲାଗି, ଆଉ ସେଥିର୍ଲାଗି ବୋଲି ମୁଇଁ ଭବିଷ୍ୟତରେ ଲେକ୍ଚର ହେମି ବୋଲି ଭାବିଛେଁ।
ବାପାର ସପନ ପୁରାବାର ଲାଗି, ବାପାର ସପନକେ ସାକାର କରବାର ଲାଗି ଆମେ ତାହେଲେ ଅଧ୍ୟାପିକା ହେମା, ନାଇଁ? ବହୁତ ବଢ଼ିଆ। ଆଚ୍ଛା ରାନୁମା, ତମକୁ ବର୍ତ୍ତମାନ ସମୟରେ ଆମର ଦେଶର କେନ୍ ପରିସ୍ଥିତି ବିଚଳିତ କରସି ଘାଏ ଘାଏ? ଅନେକ ସମସ୍ୟା ଆମର ଦେଶରେ ଅଛେ, ବେରୋଜଗାରୀ ଅଛେ, ନିଶାସକ୍ତ ହଉଛନ୍ ଯୁବ ସମାଜ, ସେଟା ରହିଛି, ନାରୀ ସ୍ୱାଧୀନତାର ଉପରେ ପ୍ରଶ୍ନ ଉଠୁଛେ, ଇଆଡ଼େ ଶିକ୍ଷା ଦିଗଟା ବି ଦୁର୍ବଳ ହଉଛେ ବୋଲିକି ଲୋକ କହୁଛନ୍, ଶାସନ ଦିଗଟା ବି କେନେ କେନ୍ତା ମେଲା ଢିଲା ହେଇଗଲାନ ବୋଲିକି ମିଡ଼ିଆରେ ପୁରା ବୋବାଲ ହଉଛି। ଏତେଟେ ସମସ୍ୟା ଭିତରେ କେନ୍ ସମସ୍ୟା ଆମକୁ ସମୟ ସମୟରେ ବିଚଳିତ କରସି?
ସାର୍, ମୋତେ ବେଶୀ ଶାସନ ବ୍ୟବସ୍ଥା ଆଉ ବେକାରୀ ସମସ୍ୟା ବେଶୀ ବିଚଳିତ କରସି।
ଆଚ୍ଛା, ଶାସନ ବ୍ୟବସ୍ଥା ଆଉ ବେକାରୀ ସମସ୍ୟା ଯଦି ଆମକୁ ବିଚଳିତ କରୁଛି, ଛୁଉଁଛି, ଅଧ୍ୟାପକ ହେଇକିରି ଆମେ ସେ ସମସ୍ୟାର ସମାଧାନ କରିପାରମା ବୋଲି ଭାବି ପାରୁଛୁ?
ଅଧ୍ୟାପିକା ହେଇକରି ତ ଶାସନ ବ୍ୟବସ୍ଥାକେ ପରିବର୍ତ୍ତନ କରି ନାଇଁ ହୁଏ, କିନ୍ତୁ
ଦେଶକେ ସୁନାଗରିକ ଦେଇ ହେବା, ସେଥିରେ ବି ଆମର ଯୋଗଦାନ ରହିଲେ ହୁଏତ ଆଗାମୀ ସମୟରେ ଆମର ସାମାଜିକ ଅବସ୍ଥା ଟିକେ ସୁଧୁରି ପାରେ, ନାଇଁ କେଁ? ଆଚ୍ଛା ରାନୁମା, ତମର ଆଦର୍ଶ କିଏ?
ଆଦର୍ଶ ତ ଫାଷ୍ଟ ମୋର ଆଦର୍ଶ ମୋର ବାପା। ତାଙ୍କରରୁ ମୁଇଁ ବହୁତ ମୋଟିଭେସନ୍ ପାଇଛେଁ। ତାପରେ ମୁଇଁ ମୋର ଗୁରୁଜୀ, ସମସ୍ତଙ୍କୁ ମୋର ସମସ୍ତେ ଆଦର୍ଶ। ଯିଏ ବି ମୋତେ ପାଠ ପଢ଼େଇଛନ୍ ସାନ ବେଲୁ, ସମସ୍ତେ ମୋର ଆଦର୍ଶ।
ଆଚ୍ଛା, ମା କାହିଁ ଗଲେ?
ମା ବି ଅଛନ୍।
ଆଉ ମାଙ୍କୁ ଆଦର୍ଶ ବୋଲିକି ନାଇଁ କହିଲେ ଯେ ବାପା ମା ଦୁହେଁ।
ହଁ, ବାପା ମା।
ଠିକ। ରାନୁ, ଆମେ ଆମର କଲେଜରେ ସଫିସିଏଣ୍ଟ ଭରପୁର ଶିକ୍ଷା ପାଉଥିଲା ନା କୋଚିଂ କି ଆମକୁ ନିର୍ଭର କରବା ଲାଗି ପଡୁଥିଲା? ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ଉପରେ, ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ଉପରେ ଏବେ ବିରାଟ ପ୍ରଶ୍ନବାଚୀ ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଭଲ ପଢ଼ା ନାଇଁ ହୁଏ, ପ୍ରାଇଭେଟ କଲେଜରେ ଭଲ ପଢ଼ା ହେସି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ତମେ ପାଠ ପଢ଼ିକିରି, ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ପାଠ ପଢ଼ିକିରି ବଢ଼ିଆ ମାର୍କ ରଖିଛନ୍। ଇନେ ଗୋଟେ କଥା ଆମର ଦର୍ଶକମାନଙ୍କୁ କହୁଁ ଯେ ଆପଣଙ୍କର କଲେଜରେ କେନ୍ତା ଶିକ୍ଷାଦାନ ହଉଥିଲା? ଭରପୁର ଶିକ୍ଷା ଦେଇ ପାରୁଥିଲେ ଲେକ୍ଚରର ମାନେ କି ଆମକୁ କୋଚିଂ କେ ନିର୍ଭର କରବା ଲାଗି ପଡୁଥିଲା?
ସାର୍ ଦେଖୁନ୍, କଲେଜରେ ତ ବହୁତ ବଢ଼ିଆ ପାଠ ପଢ଼ା ହଉଥିଲା। ତାର ବାହାରେ ବି ମୁଇଁ କୋଚିଂ କରୁଥିଲି, କି ମୋର ଇଂଲିଶ ଥିଲା, ସେଥିର୍ଲାଗି ଇଂଲିଶ ମିଡ଼ିୟମରେ ମୋର ଏକ୍ଜାମ୍ ଦେବାର ଥିଲା। ସେଥିର୍ଲାଗି ମୁଇଁ କୋଚିଂ ଉପରେ ନିର୍ଭର କରୁଥିଲି। ଆଉ କଲେଜରେ ବି ବହୁତ ବଢ଼ିଆ ପାଠ ପଢ଼ା ହଉଥିଲା। ଆଉ କଲେଜରେ ବି ସବୁ ଲେକ୍ଚରର ବହୁତ ଭଲ ପାଠ ପଢ଼ଉଥିଲେ ଆଉ କୋଚିଂରେ ବି ଭଲ ପଢ଼ଉଥିଲେ।
ଆମେ ଜଣେ ମେଧାବୀ ଛାତ୍ରୀ ହିସାବରେ ଆମର ପରବର୍ତ୍ତୀ ପିଢ଼ିକେ କାଣା ଶିଖାବା ଲାଗି ଚାହିଁମା?
ମେଧାବୀ ଛାତ୍ରୀ ହିସାବରେ ମୁଇଁ ପରବର୍ତ୍ତୀ ପିଢ଼ିକେ ଏଇଟା ଶିଖାବାର ଲାଗି ଚାହିଁବି କି ସେମାନେ ଆମର୍ନୁ ବି ଅଧିକା ପରିଶ୍ରମ କରିବେ ବୋଲି ସେଟା ମୁଇଁ ଶିକ୍ଷା ଦେମି। ଆଉ ସେମାନେ ବେଶୀ ଯଦି ଫୋନ୍ର ବ୍ୟବହାର କରୁଛନ୍ ବୋଲେ ସେଟା ନେଇ କରବାର୍ ଲାଗି ମୁଁ ସେଟା କହିବି। ଆଉ ବେଶୀ ପରିଶ୍ରମ କରୁନ୍, ବେଶୀ ଲେଖବାରଟା ବେଶୀ ପ୍ରାକ୍ଟିସ୍ କରୁନ୍, ଆଉ ସେଟା ବୋଲି କହିବି, ବେଶୀ ହାର୍ଡ଼ୱାର୍କ କରୁନ୍।
ଇ ଦେଶକେ ବର୍ତ୍ତମାନର ସ୍ଥିତିରେ କେନ୍ତା ଛାତ୍ରଛାତ୍ରୀ ଦରକାର ବୋଲି ଆମେ ଚିନ୍ତା କର୍ମା? ଖାଲି ମେଧାବୀ ନା ଟିକେ ହୁସିଆର ନା ଏଆଇ ଜମାନାରେ ଆମେ ପାଦ ଦେଇ ସାରିଲା, ଇ ସମୟରେ ଦେଶ କାଣା ମାଗୁଛେ ବୋଲି ଆମେ ଚିନ୍ତା କରୁଛୁ?
ସାର୍, ଏଆଇ ଜମାନାରେ ଥିଲେ ବି ମେଧାବୀ ହେବାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ହେବାକେ ବି ପଡ଼ବା। ଆଉ ଏଆଇ ଯେହେତୁ ଏବେ ହେଇଗଲାନ, ସେ ବିଷୟରେ ବି କିଛି ନଲେଜ ରଖବାର କଥା।
ବନ୍ଧୁଗଣ, ଆଜି ଆମେ କଥା ହଉଥିଲା ଜଣେ ମେଧାବୀ ଛାତ୍ରୀ, ଯୁକ୍ତ ଦୁଇ କଳା ଏକ୍ଜାମରେ, ପରୀକ୍ଷାରେ ସୁନ୍ଦର ପ୍ରଦର୍ଶନ କରିଛନ୍, ବଢ଼ିଆ ମାର୍କ ରଖିଛନ୍। 600 ମାର୍କରୁ 553 ମାର୍କ ରଖିଛନ୍, 92.1% ମାର୍କ ରଖିଛନ୍। ଆଉ ସେ କଲେଜ ଟପ୍ପର ହେଇଛନ୍ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର। ସେ ଏଇଥର +2 CHSE topper। ଆଉ ଆପଣମାନେ ତାଙ୍କର ସାଙ୍ଗେ କଥା ହେଲେ, ତାଙ୍କର ଭିତରେ ରହିଥିବା ସପନ ଆପଣ ଜାଣିପାରିଲେ। ଆଗକେ କାଣା ସପନ ଦେଖିଛନ୍, କାଣା କରବାର୍ ଲାଗି ଚାହୁଁଛନ୍, ଦେଶର କେନ୍ କେନ୍ ଦିଗ ଉପରେ ତାଙ୍କର ନିଘା ଅଛି, ଆପଣମାନେ ପର୍ଛା ତାଙ୍କରନୁ ବୋଧହୁଏ ଜାଣି ଯାଇଥିବେ। ମା ସମଲେଇ କରୁ ତାଙ୍କର ସବୁ ଆଶା ପୂରଣ ହଉ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ନମସ୍କାର।